ଗୁରୁ ବ୍ରହ୍ମ ମହିମା ଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଅପୂର୍ବ ମହିମା ନାମ, ନିଷ୍କାମ ଅଟଇ ଧର୍ମ। ସନ୍ତ କବି ଭୀମ ଭୋଇ କହିଲେ, ଏ ହେଉଛି ଋଷିମୁନି ଜ୍ଞାନୀ ଜନ ମାନେ ଯାଇଛନ୍ତି, ବହୁତ ଅପୂର୍ବ ଏ ନାମ। ଏ ହେଉଛି ସନାତନ ଧର୍ମ। ଅପୂର୍ବରେ ଋଷିମୁନି ଜ୍ଞାନୀ ଜନମାନେ ଏ ପଥରେ ଯାଇଛନ୍ତି। ଏ ସକାମ ଧର୍ମ ନୁହଁ, ଏ ହେଉଛି ନିଷ୍କାମ ଧର୍ମ। କିଛି ଛେନା, ଗୁଡ଼, ନଡ଼ିଆ, କଦଳୀ କିଛି ଲାଗିବ ନାହିଁ, କେବଳ ପ୍ରଭୁ ଆପଣଙ୍କୁ କେବଳ ଦରକାର। ହେଲେ ଏ ଧର୍ମକୁ ଯେଉଁମାନେ ଧାରଣ କରନ୍ତି, ସାହି ପଡ଼ିଶା ତାଙ୍କୁ ସହିପାରନ୍ତି ନାହିଁ। କାହିଁକି? ସାଧୁ ସେବା କରିପାରିବେ ନାହିଁ, ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରିବେ ନାହିଁ, ଉଠିଗଲେ ସ୍ନାନ କରିପାରିବେ ନାହିଁ, ସ୍ନାନ କଲେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ତ ତା ଧର୍ମ ହେଉଛି ହିଂସା କରିବାର। ଭୀମ ଭୋଇ କହିଲେ, ଅପୂର୍ବ ମହିମା ନାମ, ନିଷ୍କାମ ଅଟଇ ଧର୍ମ, ଦେଖି ନ ସହନ୍ତି ସାହି ପଡ଼ିଶା ଗୋ, ଦେଖି ନ ସହନ୍ତି ସାହି ପଡ଼ିଶା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଏ ଦେହରେ ସବୁ ଅଛି, ବେଦ ବୋଲାଏ ମାରୁଛି। ସନ୍ତ କବି ଭୀମ ଭୋଇ କହିଲେ, ସେ ପରମ ବ୍ରହ୍ମ ପରମାତ୍ମା ଏ ଶରୀର ରୂପୀ ମନ୍ଦିରରେ ଆତ୍ମା ସ୍ୱରୂପରେ ଅଛନ୍ତି। ମନୁଷ୍ୟ କେତେ ଜପ, ତପ, ଧ୍ୟାନ, ତୀର୍ଥ, ବ୍ରତ, ଏ କାଠ, ପଥର, ଲୁହାରେ ସବୁ ଜାଗାରେ ପ୍ରଭୁକୁ ଖୋଜୁଛି। ଅଜ୍ଞାନ ବଶତଃ ତାର ସମୟ ନଷ୍ଟ ହେଉଛି। ତେଣୁକରି ଭୀମ ଭୋଇ କହିଛନ୍ତି, ଏ ଦେହରେ ସବୁ ଅଛି, ବେଦ ବୋଲାଏ ମାରୁଛି, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା ଗୋ, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା।
ମାନବ ସେ ପରମ ବ୍ରହ୍ମ ପରମାତ୍ମା ଏକା ଅଛନ୍ତି ବୋଲି ଉର୍ଦ୍ଧ୍ୱ ଅଧ ମଧ୍ୟ ସର୍ବଠାରେ ପୁରୀ ଅଛନ୍ତି, ଭୂତମାନଙ୍କର ବାହ୍ୟ ଅନ୍ତରେ ରହିଛନ୍ତି ବୋଲି ଯେତେବେଳେ ମାନବ ବିଶ୍ୱାସ କରିନିଏ ଏକ ପରମ ବ୍ରହ୍ମ ଅଛନ୍ତି ବୋଲି, ତାପରେ ତାର ଜୀବନର ପଥ ମିଳିଯାଏ, ତାର କ୍ଷୁଧା ତୃଷା ସବୁ ଦୂର ହୋଇଯାଏ। ତେଣୁକରି ଭୀମ ଭୋଇ କହିଲେ, ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମା ଲିଙ୍ଗ ନ ଟଳିବ, ଦୁରାନ୍ତ ହୋଇବ କ୍ଷୁଧା ତୋର ସାଗ, ଦୁରାନ୍ତ ହୋଇବ କ୍ଷୁଧା ତୋର ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ଶ୍ରୀ ନାମ କର ଭରସା ଗୋ, ତେଣୁ ଶ୍ରୀ ନାମ କର ଭରସା। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର। ସନ୍ତ କବି ଭୀମ ଭୋଇ କହିଲେ ଯେ ମହିମା ଅଲେଖ ଧର୍ମକୁ ପାଳନ କରି ଧାରଣ କରେ, ଆପେ ବ୍ରହ୍ମରେ ଲୀନ ହୋଇଯିବ, ହେଲେ ତାର ସପ୍ତପୁରୁଷ ଉଦ୍ଧାର ହେବ ବୋଲି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର, ଉଦ୍ଧାର ହୋଇବେ ସପ୍ତ ପୁରୁଷ ଗୋ, ଉଦ୍ଧାର ହୋଇବେ ସପ୍ତ ପୁରୁଷ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ସିନ ନାମ କର ଭରସା ଗୋ, ତେଣୁ ସିନ ନାମ କର ଭରସା। ହରେ। ମନ ମଦେ କଳେ ତୁ ପାଇବ ପୂର୍ବର ହେତୁ। ସନ୍ତ କବି ଭୀମ ଭୋଇ କହିଲେ, ମନୁଷ୍ୟ ପରମାତ୍ମାଙ୍କର ମଝିରେ ଅଛି ମନ। ଏ ମନ ହିଁ ଜନ୍ମ ମୃତ୍ୟୁର କାରଣ ହେଉଛି, ସୁଖ ଦୁଃଖର ସେ ହିଁ କେବଳ କାରଣ। ଯେତେବେଳେ ସାଧୁ ସଙ୍ଗ, ଶାସ୍ତ୍ରର ବଚନ, ଗୁରୁଙ୍କ ବଚନ, ଅନ୍ତରାତ୍ମାର ଚେତନା, ଏ ତିନିଙ୍କର କଥା ମାନି ସଞ୍ଜ ସକାଳେ ପରମ ବ୍ରହ୍ମ ପରମାତ୍ମାକୁ ବ୍ରହ୍ମ ମୁହୂର୍ତ୍ତରେ ଶରଣ ଦର୍ଶନ କଲେ ପୂର୍ବର ସୁକୃତ ଜାଗ୍ରତ ହୋଇଉଠେ ଅଥବା ଜ୍ଞାନ ଉଦୟ ହୋଇଯାଏ। ତେଣୁକରି ହେ ଜଗତ ମାତା ପିତାମାନେ, ମନର କଥା ନ ମାନି ତୁମେ ସାଧୁ ସନ୍ତର କଥାକୁ ମାନନ୍ତୁ। ଅନ୍ତରାତ୍ମା ଯାହା ଚେତନା କହୁଛନ୍ତି, ଶାସ୍ତ୍ର ଯାହା କହୁଛି, ତାଙ୍କ କଥା ମାନନ୍ତୁ। ଦେଖିବ ଜୀବନରେ ପରମ ଶାନ୍ତି ମିଳିବ। ହେଲେ ମନ ମଧ୍ୟରେ ଯଦି ଦୃଢ଼ ନ ହେବ, ଜୀବ ପରେ ସଦା ସର୍ବଦା ହିଂସା ହେଉଥିବ। ଆଉ ଯେତେବେଳେ ଆତ୍ମା ଭକ୍ତି ହୋଇଯାଏ, ହିଂସା ଦୂର ହୋଇଯାଏ। ତେଣୁକରି ଭୀମ ଭୋଇ କହିଛନ୍ତି, ମନ ମତେ କଳେ ତୁ ପାଇବ ପୂର୍ବର ହେତୁ, ସକଳ ଜୀବରେ କଳେ ଅହିଂସା ଗୋ, ନାମ କର ଭରସା। ବଳେ ଭୀମ ହରଖିତ, ଅରୂପ ବ୍ରହ୍ମରେ ଚିତ। ବଳେ ଭୀମ ହରଖିତ, ଅରୂପ ବ୍ରହ୍ମରେ ଚିତ। ନିରନ୍ତରେ କରିଅଛି ସାହସ ଗୋ, ନିରନ୍ତରେ କରିଅଛି ସାହସ ଗୋ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ନାମ କର ଭରସା ଗୋ, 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 ତେଣୁ ନାମ କର ଭରସା। ଗୁରୁ ବ୍ରହ୍ମ ମହିମା ଲେଖ, ପରମ ବ୍ରହ୍ମ ମହିମା ଅଲେଖ।